ଜନ ହେ ଆଜ୍ଞା ଶୁଣନ୍ତୁ ବି ବୁଧ ଜନ, ତତ୍ତ୍ୱ ସନ୍ଧାନ ହେ ଶୁଣନ୍ତୁ ବି ବୁଧ ଜନ। ହେ ପଞ୍ଚତତ୍ତ୍ୱ ରସଧନ ଆଜ୍ଞା, ପଞ୍ଚତତ୍ତ୍ୱ ରସଧନ ହେବ ଗାୟନ ହେ ଶୁଣନ୍ତୁ ବି ବୁଧ ଜନ। ଆଜ୍ଞା ପଞ୍ଚତତ୍ତ୍ୱ ଶୋଧନ କହିଲେ କଣ? ଆଜ୍ଞା କ୍ଷିତି ଆପ, ଆଜ୍ଞା ଜଳତତ୍ତ୍ୱକୁ ଆପଣ କହିଲେ ଆଜ୍ଞା କ୍ଷିତି ଆପ ତେଜ ବାୟୁ ଆକାଶ। ତେଣୁକରି ପ୍ରଥମ ଭାଗ ମୋର କ୍ଷିତି। କ୍ଷିତି କହିଲେ ଆଜ୍ଞା ପୃଥିବୀ ତତ୍ତ୍ୱ ବା ଧରିତ୍ରୀ ତତ୍ତ୍ୱ। ଧରିତ୍ରୀ ତତ୍ତ୍ୱକୁ ଭଗବାନ କୃଷ୍ଣ କେମିତି ଶୋଧନ କଲେ? ଆଜ୍ଞା ଏକ ଦିନେ ଗୋପପୁରେ, ଏକ ଦିନେ ଗୋପପୁରେ ଇନ୍ଦ୍ର ପୂଜା ସାଧିବାରେ, ଆଜ୍ଞା ଇନ୍ଦ୍ର ପୂଜା ସାଧିବାରେ ଏକ ଦିନେ ଗୋପପୁରେ ଇନ୍ଦ୍ର ପୂଜା ସାଧିବାରେ, ଇନ୍ଦ୍ର ପୂଜା ସାଧିବାରେ ଗିରି ଗୋବର୍ଦ୍ଧନ ଟେକି, ଆଜ୍ଞା ଗିରି ଗୋବର୍ଦ୍ଧନ ଟେକି ପୃଥିବୀ ସାର ହେ ଶୁଣନ୍ତୁ ବି ବୁଧନ। ଆଜ୍ଞା କୃଷ୍ଣଙ୍କ ଜନ୍ମ ପୂର୍ବରୁ ଇନ୍ଦ୍ରଙ୍କର ପୂଜା ନୀତିକର୍ମ ଭାବରେ ଗୋପପୁରବାସୀ ମାନେ କରୁଥିଲେ। ତେଣୁକରି ଇନ୍ଦ୍ର ପୂଜାକୁ ଭଗବାନ କୃଷ୍ଣ ଦମନ କଲେ ବା ବାରଣ କଲେ। କାହିଁକି ଆଜ୍ଞା? ପୃଥିବୀ ତତ୍ତ୍ୱକୁ ଆମେ ଯଦି ପୂଜା କରିବା ବା ଅର୍ଚ୍ଚନା କରିବା ବା ଶୋଧନ କରିବା, ତାହେଲେ ତା ଦ୍ୱାରା ହିଁ ବର୍ଷା ବୃଷ୍ଟିପାତ ହବ, ପୃଥିବୀ ଶସ୍ୟ ଶ୍ୟାମଳ ହବ। ତେଣୁକରି ସେ ଆଜ୍ଞା ନୀତି ଶିକ୍ଷା ଗୋପପୁରବାସୀ ମାନଙ୍କୁ ଦେଲେ, ଜନଜଗତକୁ ଦେଲେ ଯେ ହେ ଜନବାସୀ ମାନେ, ତମେ କ୍ଷିତି କହିଲେ ଆଜ୍ଞା ପୃଥିବୀ ତତ୍ତ୍ୱକୁ ଶୋଧନ କଲେ ତାହେଲେ ଆମର ବୃଷ୍ଟିପାତ ଠିକ ଭାବରେ ହେବ। ତେଣୁକରି ସେ ଗିରି ଗୋବର୍ଦ୍ଧନ ପର୍ବତକୁ ଧାରଣ କରି ଆଜ୍ଞା କ୍ଷିତି ତତ୍ତ୍ୱକୁ ଶୋଧନ କରିଥିଲେ।
ତାଙ୍କର ଭାଇଙ୍କର ଗୋଟିଏ ଗଲା, ସାରଙ୍କର ଗୋଟିଏ କହୁଛି ଅଗ୍ନି। ପଞ୍ଚଭୂତ ଭିତରୁ ଜଣେ ହେଲା ଅଗ୍ନି। ସେ ପୃଥିବୀ କହିଲେ, ଆପଣ ସାର ଜଳଟା କହିଦେଇଥିଲେ।
ଜଳ କହିନି, ସେ ପୃଥିବୀ କହିଦେଲି।
ଅଗ୍ନି କହୁଛି। ଏ ଶୁଣନ୍ତୁ ପଣ୍ଡିତ ଜନ, ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ଦେଇଣ ମନ ହେ ଶୁଣନ୍ତୁ ପଣ୍ଡିତ ଜନ। ଏ ପଞ୍ଚଭୂତ କଥା ଆଜି, ଆଜ୍ଞା ପଞ୍ଚଭୂତ କଥା ଆଜି ହେବ ପ୍ରମାଣ ହେ ଶୁଣ ହେ ବିଜ୍ଞଜନ। ଆଜ୍ଞା ଅଗ୍ନିରେ ଦିନେ ପଦାନଳ ଗ୍ରାସ କଲା ଗୋପୀମାନଙ୍କୁ। କୃଷ୍ଣ ଭଗବାନ ଅଗ୍ନିରୁ ରକ୍ଷା କରିଥିଲେ କାହାକୁ? ଗୋପୀମାନଙ୍କୁ। ପରେ ପୁଣି ତାକୁ ମୁକ୍ତି ଦେଇଦେଲେ। ଯେମିତି ସାର କହୁଥିଲେ, କୃଷ୍ଣ ଭଗବାନ କାଳନ୍ଦୀକୁ ମାରିଲା ପରେ, କାଳିଆକୁ ମାରିବା ପରେ ପୁଣି ମୁକ୍ତି ଦେଇଥିଲେ ଯମୁନାକୁ। ସେଭଳିଆ କୃଷ୍ଣ କଣ କଲେ? ପଦାନଳ ଯେତେବେଳେ ଗ୍ରାସ କରିଥିଲା ସଖୀମାନଙ୍କୁ ବା ଗୋପୀ ସଖୀମାନଙ୍କୁ, ପରେ ଉଦ୍ଧାର କରିକି ପୁଣି ତାକୁ ମୁକ୍ତି କରିଦେଲେ। କାହାକୁ? ଅଗ୍ନିକୁ। ବୁଝା। ଏ ଅଷ୍ଟ ସଖୀ ଗୋପୀ ମାନେ ଅଗ୍ନିରେ ରହିଲେ ଦିନେ, ଅଗ୍ନିରେ ରହିଲେ ଦିନେ। ଏ ଅଷ୍ଟ ସଖୀ ଗୋପୀ ମାନେ ଅଗ୍ନିରେ ରହିଲେ ଦିନେ, ଅଗ୍ନିରେ ଫସିଲେ ଦିନେ। ଏ ପଦାନଳ ଗ୍ରାସ କଲା, ଆଜ୍ଞା ପଦାନଳ ଗ୍ରାସ କଲା, ହୋଇ ମନ ହେ ଶୁଣନ୍ତୁ ବିଜ୍ଞାନୀ ଜନ। ପରେ ଅଗ୍ନିକୁ।
କୃଷ୍ଣ ଭାବଗ୍ରାହୀ, ନିଜେ କୃଷ୍ଣ ଭାବଗ୍ରାହୀ, ନିଜେ ଭାବଗ୍ରାହୀ ଅଗ୍ନିକୁ ସାହାରା ହୋଇ ଅଗ୍ନିକୁ ଯା ମୁକ୍ତି ଦେଇ, ଆଜ୍ଞା ମୁକ୍ତି ଦେଇଥିଲେ ପରା, ଆଜ୍ଞା ମୁକ୍ତି ଦେଇଥିଲେ ପରା। ବିଧି ବିଧାନ ହେ ଶୁଣନ୍ତୁ ପଣ୍ଡିତ ଜନ।
ଆଜ୍ଞା କ୍ଷିତି, ଆପ, ତେଜ, ବାୟୁ, ବାୟୁ ତତ୍ତ୍ୱକୁ ଆଜ୍ଞା ଯିବା। ହଁ ବଜା। ରେଚକ କୁମ୍ଭକ ଗଲେ ମାମୁଁ ଘର। ଆଜ୍ଞା ସେ ବାୟୁ ତତ୍ତ୍ୱ ବା ପବନ ତତ୍ତ୍ୱକୁ ଭଗବାନ କୃଷ୍ଣ କେମିତି ଶୋଧନ କଲେ? ହେ ରେଚକ କୁମ୍ଭକ ଗଲେ ମାମୁଁ ଘର, ହେ ତ୍ରିକୁଟ ସନ୍ଧିକୁ ଯାଇ ବାର ଭେଦି ଗଲା ଆଜ୍ଞା, ବାର ଭେଦି ଗଲା ତେରକୁ ରହିଲା। ହେ କୁମ୍ଭ ଫରହି ଚାହିଁ ହୋ, କୁମ୍ଭ ଫରହି ଚାହିଁ। କୁମ୍ଭ ଫରେ ଗଲେ ମାମୁଁ ଘର, କୁମ୍ଭ ଫରେ ଗଲେ ମାମୁଁ ଘର, ତ୍ରିକୁଟ ସନ୍ଧିକୁ ଯାଇ ହୋ, ତ୍ରିକୁଟ ସନ୍ଧିକୁ ଯାଇ। ଆଜ୍ଞା ଲକ୍ଷ୍ୟ କରିବେ ଟିକେ ସେ ଭଜନ ଭିତରୁ ଆଜ୍ଞା ମୁଁ ମୀମାଂସା କରୁଛି, ବର୍ଷା ତ ହେଲାଣି। ଆଜ୍ଞା କୁମ୍ଭକ ରେଚକ ମାମୁଁ ଘର ଯାଇଛନ୍ତି। ଆଜ୍ଞା ତ୍ରିକୁଟ ସନ୍ଧିରେ ତାଙ୍କର ମାମୁଁ ଘର, ତେଣୁକରି ପବନକୁ ବିଶୋଧନ କରିବାର ଶକ୍ତି ଭଗବାନ କୃଷ୍ଣ ପରମ ପୁରୁଷଙ୍କର ଥିଲା। କେମିତି ଥିଲା ନା ସେ ଅଣସୂତ୍ର ମଧ୍ୟରେ ବାୟୁକୁ ବନ୍ଦ କରିବା।